କେତେ ଆଶା ଥିଲା ପାଠ ପଢ଼ି ବାପା ମାଙ୍କ ନାଁ ରଖିବ, କିନ୍ତୁ ବିଧିର ବିଧାନ ଥିଲା ଭିନ୍ନ। ପାଠ ପଢ଼ିବା ବୟସରେ ରକ୍ତ କର୍କଟ ରୋଗଗ୍ରସ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛି କଲେଜ ଛାତ୍ର। ବ୍ୟୟବହୁଳ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ନିଷ୍ପାପ ଛାତ୍ରଟି ଆଜି ମେଡିକାଲ ବେଡ୍ ଉପରେ ଶୋଇ ରହି ବଞ୍ଚିବା ପାଇଁ ସହଯୋଗର ହାତ ଖୋଜୁଛି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକର ଅଙ୍ଗାରଗାଁ ଗ୍ରାମ ତୋଟାସାହିର ଭୋକିଲି ସାହୁ ଓ ଶଶି ସାହୁଙ୍କ 20 ବର୍ଷର ପୁଅ ବିଜୟ ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ। 2 ମାସ ପୂର୍ବେ ବିଜୟକୁ ଜ୍ୱର ହୋଇଥିଲା ଓ ଦେହ ଅସୁସ୍ଥ ଥିବାରୁ ତାକୁ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବିଜୟ ରକ୍ତ କର୍କଟ ରୋଗରେ ଶିକାର ହୋଇଥିବା ଜଣାପଡ଼ିଥିଲା। ଏହା ଶୁଣି ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଭେଣ୍ଡିଆ ପୁଅର ରୋଗ କଥା ଶୁଣି ଭାଙ୍ଗି ପଡ଼ିଥିଲେ ବାପା। ତଥାପି ପୁଅକୁ ବଞ୍ଚାଇବା ପାଇଁ ଧୈର୍ଯ୍ୟ ଧରି ବିଜୟକୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏକ ମାସରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡ ଆଧାରରେ ଚିକିତ୍ସା କରାଯିବା ପରେ କାର୍ଡରେ ଥିବା ସୀମିତ ଅର୍ଥ ସରିଯାଇଥିଲା ଓ ଡାକ୍ତର ଏହି ରୋଗର ଚିକିତ୍ସା ପାଇଁ 25 ଲକ୍ଷ ଟଙ୍କାର ଆବଶ୍ୟକତା ରହିଥିବା ଦର୍ଶାଇଥିଲେ ଓ ସମ୍ପର୍କୀୟଙ୍କୁ ଟଙ୍କା ଯୋଗାଡ଼ କରି ଆସିବାକୁ କହି ବିଜୟକୁ ଘରକୁ ଫେରାଇ ଦେଇଥିଲେ।
ପୁଅର ଆଗରୁ ଜ୍ୱର ହେଉଥିଲା। ଜ୍ୱର ହେବା ପରେ ସେ ଡାକ୍ତର ପାଖକୁ ଯେତେବେଳେ ଗଲେ ବ୍ରହ୍ମପୁର, ଡାକ୍ତର କହିଲେ ତମତିକି ତା ବେଶୀ ରୋଗ ଏତା ହେଲାଣି, ବଡ଼ ମେଡ଼ିକାଲ ଯାଅ। ବଡ଼ ମେଡ଼ିକାଲ ଯାଅ ବୋଲି କହିଲୁ। ଆସିକି ଆମ ଘରେ କହିଲୁ ଗୁରୁ ତାକୁ ସାଙ୍ଗେ ସାଙ୍ଗେ ବଡ଼ ମେଡ଼ିକାଲ ନେଲୁ। ଭୁବନେଶ୍ୱର ଏମ୍ସରେ କେମ୍ସରେ ପକେଇଲୁ। କେମ୍ସରେ ପକାଇବା ଭିତରେ ମାସେ ରହିଲେ। ମାସେ ରହିବା ଭିତରେ ସେ ଡାକ୍ତର କାର୍ଡ଼ ଯେତେବେଳେ ପଇସା ସରିଗଲା, ସେ ଡାକ୍ତର କହିଲେ ଯେ ତୁମର ପଇସା ଏତା ହେଲା, ପଇସା ଯୋଗାଡ଼ିଲେ ପିଲା ବି ପିଲା ଭଲ ହେବ। ଏବେ 2 ଦିନ ହେଲା ପିଲା ଗାଁକୁ ଆସିଛି।
ପଇସା ପାଖରେ କେମିତି ପୁଅକୁ ଦେଖୁନି, ପଇସା କେଉଁଠୁ ଆଣୁଛନ୍ତି, କେମିତି?
ପଇସା ହେଲେ ଆମେ ଆଜ୍ଞା ଗରିବ ଲୋକ, ପଇସା ହେଲେ ଆମେ ତମଠୁ ତାଠୁ ଖଟିକି ଖଟିଲେ ଖାଉଛୁ। ଆଉ ପଇସା ହେଲେ ଆପଣ ଯାହା ସାହାଯ୍ୟ କରିବେ ଆଉ।
ଘରୋଇ ହସ୍ପିଟାଲରେ ଏକ ମାସ ଧରି ବ୍ୟୟବହୁଳ ଚିକିତ୍ସା ପରେ ଗାଁକୁ ଫେରିଛି ବିଜୟ। ବର୍ତ୍ତମାନ ବିଜୟ ନିଜ ଘର ଖଟ ଉପରେ ଆଖିରୁ ଲୁହ ଗଡ଼ାଇ ଗାଁ ଓ କଲେଜ ସାଙ୍ଗସାଥି କଥା ଭାବୁଛି। ସେ ବ୍ରହ୍ମପୁର ସ୍ଥିତ ବିନାୟକ ଆଚାର୍ଯ୍ୟ କଲେଜରେ ଜଣେ ମେଧାବୀ ଛାତ୍ର ସ୍ନାତକୋତ୍ତରରେ ଅଧ୍ୟୟନ କରୁଥିଲେ। ବାପା ଓ ମା ଗରିବ ଶ୍ରେଣୀର ହୋଇଥିବା ବେଳେ ପୁଅର ଏହି ଅବସ୍ଥା ତାଙ୍କୁ ଧୈର୍ଯ୍ୟହରା କରିଛି। ପୁଅ କଥା କହିବା ବେଳେ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ସୁସ୍ଥ ହେବା ପରେ ପୁଣି ପାଠ ପଢ଼ିବା ପାଇଁ ଆଶା ରଖିଛନ୍ତି ବିଜୟ। ସେପଟେ ପରିବାରର ଆର୍ଥିକ ପରିସ୍ଥିତି ବହୁତ ଜଟିଳ। ସେପଟେ ପୁଅର ଏହି ରୋଗକୁ ନେଇ ପରିବାର ଚିନ୍ତିତ। ସରକାର, ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତି ଅଥବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇବା ପାଇଁ ପରିବାର ଲୋକ ଆକୁଳ ନିବେଦନ କରିବା ସହ ଭଗବାନଙ୍କ ନିକଟରେ ପୁଅର ଜୀବନ ପାଇଁ ବାପା ମା ଓ ପରିବାର ଲୋକ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ କାର୍ଡରେ ଥିବା ଅର୍ଥରାଶି ଶେଷ ହୋଇଗଲାଣି। ଭାଇର ଦେହ ଖରାପ ଶୁଣି ବାହାରେ କାମ କରୁଥିବା ବଡ଼ ଭାଇ ସଞ୍ଜୟ ସାନ ଭାଇ ବିଜୟ ପାଖରେ ଆସି ରହିଛି। ଯେଉଁ ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ନିମ୍ନଲିଖିତ ଫୋନ୍ ନମ୍ବରରେ ଯୋଗାଯୋଗ କରିବା ସହ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।